ନମସ୍କାର, ମୋ ଚ୍ୟାନେଲ୍ ଓଡ଼ିଆ ମମି ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ବହୁତ ସୁନ୍ଦର ଟେଷ୍ଟି ସ୍ନାକ୍ସ ରେସିପି ବନେଇବା, ବ୍ରେଡ ଚପ। ଆକୁ ବନେଇବା ବହୁତ ସହଜ। ମୁଁ ଆକୁ ନୂଆ ଉପାୟରେ ଆପଣମାନଙ୍କୁ ବନେଇକି ଦେଖେଇବି। ତେବେ ଚାଲନ୍ତୁ, ଆମର ଏ ବ୍ରେଡ ଚପ ଆରମ୍ଭ କରିବା। ବ୍ରେଡ ଚପ ବନେଇବା ପାଇଁ ମୁଁ ଏଠି କିଛି ବ୍ରେଡ ସ୍ଲାଇସ୍ ନେଇଛି ଆଉ ଚାରୋଟି ସିଝା ଆଳୁ ନେଇଛି। ଆଳୁକୁ ମୁଁ ପ୍ରଥମରୁ ସିଝେଇ ରଖିଥିଲି। ଏବେ ଆମେ ଆଳୁକୁ ଭଲ ଭାବରେ ଚକଟି ନେବା। ଏଭଳି ଭାବରେ ଦେଖନ୍ତୁ, ମୁଁ ଚକଟି ନେଲି। ଏବେ ଏଥିରେ ଦେଇଦେବା ଗୋଟେ ଚାମଚ ଲୁଣ, ଏଥିରେ ଦେବା ଗୋଟେ ଚାମଚ ଲଙ୍କା ପାଉଡ଼ର। ଏବେ ଏଥିରେ ଆମେ ଦେଇଦେବା ଚାଟ୍ ମସଲା ଗୋଟେ ଚାମଚ। ଏବେ ଦେବା ଧନିଆ ପାଉଡ଼ର ଗୋଟେ ଚାମଚ, କଟା ଧନିଆ ପତ୍ର ଦେବା ଏବଂ କଟା ପିଆଜ ଦେବା। ଏବେ ତାକୁ ଭଲ ଭାବରେ ହାତରେ ଏଭଳି ଭାବରେ ଚକଟି ମୁଁ ତାକୁ ମିକ୍ସ କରି ନେଉଛି। ଦେଖନ୍ତୁ, ଏଭଳି ଭାବରେ ଭଲ ଭାବରେ ଚକଟିକି ମିକ୍ସ କରିନେବା। ଏବେ ବ୍ରେଡ୍ ଚପ୍ର ଷ୍ଟଫିଂ ଆମର ପ୍ରସ୍ତୁତ ହେଇଗଲା। ଆଳୁକୁ ମୁଁ ଏଠି ଚକଟି ନେଲି। ଏବେ ମୁଁ ଏଠି ନେଇଛି 3ରୁ 4 ଚାମଚ ବେସନ ନେଇଛି। ଏବେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା ଭଲ କଲର୍ ଆସିବା ପାଇଁ ଏବଂ ହାଫ୍ ଚାମଚ ଲୁଣ ଦେଇଦେବା। ଏବେ ଏଥିରେ ଆମେ ପାଣି ଦେଇ ଗୋଟେ ବ୍ୟାଟର ବନେଇବା। ବେଶୀ ପତଳା ନୁହେଁ କିମ୍ବା ବେଶୀ ବହଳିଆ ବି କରିବାନି, ମିଡ଼ିୟମରେ ରଖିବା। ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗୋଳେଇବା। ଏକାବେଳେ ପାଣି ଦେଇଦେଲେ ସେ ପୁରା ପତଳା ହେଇଯିବ ବ୍ୟାଟରଟା, ତେଣୁ ଆପଣ ଦେଖିକି ପାଣି ଦେବେ ଅଳ୍ପ ଅଳ୍ପ। ଏଇଭଳି ଭାବରେ ତାକୁ ଚାମଚରେ ଭଲ ଭାବେ ଫେଣ୍ଟି ନେବେ, ପୁରା ମିକ୍ସ କରିନେବେ, ନହେଲେ ବେସନର ଅଳ୍ପ ଅଳ୍ପ ରହିଯିବ ଖଦଡ଼ା। ଦେଖନ୍ତୁ କେମିତି ତାକୁ ଭଲ ଭାବରେ ଫେଣ୍ଟି ନେବେ। ଏବେ ଆମର ବେସନ ଫେଣ୍ଟି ହେଇଯାଇଛି। ଏବେ ବ୍ରେଡ଼ର ଚାରିପଟକୁ ଆମେ ଏଇଭଳି ଭାବରେ କାଟି ନେବା। ଦେଖନ୍ତୁ, ତାର ଯେଉଁ ବ୍ରାଉନ୍ କଲର୍ ଅଛି ଚାରିପଟରେ, ଏବେ ତାକୁ ଆମେ ଛୁରୀ ସାହାଯ୍ୟରେ ଏଭଳି ଭାବରେ କାଟି ନେବା। ଏବେ ମୁଁ ବ୍ରେଡ଼ରୁ ତାର ବ୍ରାଉନ୍ କଲର୍ ଗୁଡ଼ା କାଟିକି ବାହାର କରିଦେଲି। ଏବେ ପାଣିରେ ଆମେ ବ୍ରେଡ଼କୁ ବୁଡ଼େଇ ନେବା ଏବଂ ତାକୁ ହାତରେ ଏଭଳି ଭାବରେ ଭଲ ଭାବରେ ଚାପି ସବୁତକ ପାଣିକୁ ବାହାର କରିଦେବା। ଏବେ ଯେଉଁ ଆଳୁର ଷ୍ଟଫିଂ ଆମେ ରେଡ଼ି କରିକି ରଖିଥିଲେ, ଏବେ ତାର ମଝିରେ ଦେଇ ଏଇଭଳି ଭାବରେ ବ୍ରେଡ଼କୁ ଆମେ ରୋଲ୍ କରିକି ତାକୁ ହାତରେ ପ୍ରେସ୍ କରିନେବା ଏବଂ ଏଭଳି ଭାବରେ ଗୋଲ ଗୋଲ କରି ଚପ୍ ସାଇଜ୍ର ବନେଇବା। ଏବେ ଦେଖନ୍ତୁ, ଏଇଭଳି ମୁଁ ବନଉଛି। ମୁଁ ଆଉ ଗୋଟେ ବ୍ରେଡ଼୍ ସ୍ଲାଇସ୍ ନେଉଛି। ଏଭଳି ପାଣିରେ ତାକୁ ବୁଡ଼େଇ ଦେବେ, ହାତରେ ଭଲ ଭାବରେ ଚାପି ପାଣିକୁ ବାହାର କରିଦେବେ ଏବଂ ମଝିରେ ଏଭଳି ଭାବରେ ଷ୍ଟଫିଂ ଦେଇଦେବା, ଆଳୁ ଷ୍ଟଫିଂ। ଏଇଭଳି ଦେଖନ୍ତୁ, କେତେ ସହଜ ଆକୁ ବନେଇବା, ବହୁତ ସହଜ ଏବଂ ଆପଣ ଆକୁ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି। ଏଇଭଳି ଭାବରେ ମୁଁ ସବୁ ବ୍ରେଡ଼କୁ ଏଭଳି ଭାବରେ ବନେଇ ନେଲି। ଏବେ ଆମେ ତାକୁ ଛାଣିବା। ଏବେ ଦେଖନ୍ତୁ, ଏଥିରୁ ଗୋଟେ ଗୋଟେ ଆମେ ଚପ୍ ନେବା। ତାକୁ ଆମେ ବେସନର ଯେଉଁ ବ୍ୟାଟର ବନେଇଥିଲେ, ସେଥିରେ ଆମେ ବୁଡ଼େଇକି ତାକୁ ତେଲରେ ଛାଣିବା। ଏଠି ତେଲ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ପକାଇବା। ତେଲ ଜମା ହାଇ ରଖିବେନି, କାରଣ ବ୍ରେଡ଼୍ ଶୀଘ୍ର ପୋଡ଼ିଯାଏ, ତେଣୁ ଆପଣ ଆକୁ ମିଡ଼ିୟମରେ ହିଁ ରଖିବେ। ଏବେ ମୁଁ ଏଥିରେ ଚପ୍ ପକାଇଲି। ଏବେ ଦେଖନ୍ତୁ, ଆର ଗୋଟେ ସାଇଡ଼୍ କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ଆମେ ଆର ସାଇଡ଼୍କୁ ଆକୁ ଲେଉଟେଇ ଦେବା। ଏଇଭଳି ଭାବରେ ତାକୁ ଏପଟ ସେପଟ କରି ଆମେ ଫ୍ରାଏ କରିନେବା। ତାର ଦୁଇ ସାଇଡ଼୍ ଯେତେବେଳେ ଗୋଲ୍ଡେନ୍ କଲର୍ ହେଇଯିବ, ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ଦେଖନ୍ତୁ, ଆମର ବ୍ରେଡ ଚପ୍ ପ୍ରସ୍ତୁତ ହୋଇଯାଇଛି। ଏବେ ୟାକୁ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ବିଲକୁଲ ସେମ୍ ପ୍ରୋସେସ୍ରେ ଆମେ ସବୁ ବ୍ରେଡ୍ ଚପ୍କୁ ଛାଣି ନେବା। ମୁଁ ଆଉ ବ୍ରେଡ୍ ଚପ୍ ଏଠି ପକାଉଛି। ଦେଖନ୍ତୁ, ସେଇଭଳି ଭାବରେ ତାକୁ ଏପଟ ସେପଟ କରିନେବେ। ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଛାଡ଼ିଦେବା ଏବଂ ତାକୁ କାଢ଼ି ନେବା। ଏବେ ସବୁ ବ୍ରେଡ୍ ଚପ୍ ଆମର ପ୍ରସ୍ତୁତ ହୋଇଯାଇଛି। ଆପଣ ଏଭଳି ଉପାୟରେ ଘରେ ବନାନ୍ତୁ। ରେସିପିଟି କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ଦେବେ।